ଧର୍ମ ଓ ସାହିତ୍ୟ ପିପାସୁ ସୁଧୀବୃନ୍ଦେ, ଆସନ୍ତୁ ବୈଦେହୀଶ ବିଳାସର ଧାରାବାହିକ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜି ସପ୍ତଚତ୍ୱାରିଶ ଛାନ୍ଦର ଅନ୍ତିମ ପଦଗୁଡ଼ିକ ଆଲୋଚନା କରିବା। ବ୍ୟାଖ୍ୟାନ ଶିଶିରେ ଶୀର୍ଣ୍ଣ ସାରସ ପ୍ରଭୃତି ସ୍ୱନ ମଧୁମତ ସେହି ତପ ବଳେ ବିଭାବସୁ ବଂଶ ଯୋଗେ ପ୍ରକାଶ ମାନରୁ ନଗେ କାଳ ରୀତି ଶେଷ ତତ କାଳ ସେ। ବୈଦେହୀଶ ବିଭୀଷଣ ପୁଛା କଲେ କେ ବଳିଲା କୁମ୍ଭକର୍ଣ୍ଣରୁ ଏତ ଇନ୍ଦ୍ରଜିତ ଠାରୁ ରଥ ଆଣି ପର୍ବତରେ ଟେକେ ଯେ। କାଳ ରୀତି କହିଲେ ମୃତ୍ୟୁ ରୀତି, ବର୍ଷାଦି ଛଅ ଋତୁର ରୀତି ପରି। ଶିଶିରେ କହିଲେ ଶିଶିର ନାମକ ବାଣ ଦ୍ୱାରା, ସାରସ କହିଲେ ପଦ୍ମ ଅସୁର ବିଶେଷ, ପ୍ରଭୃତି କହିଲେ କୋକିଳ ପରାକ୍ରମ, ବଧୁମତ କହିଲେ ମଦ୍ୟପାନରେ ମତ, ମଦପାନରେ ପାଗଳ ହେବା କଥା, ମଧୁମତ କହିଲେ ବସନ୍ତ ଋତୁ ପରି, ବଂଶ କହିଲେ ବାଉଁଶ, ନଗ କହିଲେ ପର୍ବତ, ବୈଦେହୀଶ କହିଲେ ରାମଚନ୍ଦ୍ର, ବିଭାବସୁ କହିଲେ ବିଭାବସୁ ଅଗ୍ନି କହିଲେ ଅଗ୍ନିଶର, ତପବଳେ କହିଲେ ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ପ୍ରାଚୁର୍ଯ୍ୟ ହେତୁ ତପସ୍ୟା ବଳରେ ବା ପ୍ରତାପ ବଳରେ। ସାରସ ପଦ୍ମ ଶିଶିର ଋତୁରେ ଶୀର୍ଣ୍ଣ ହେଲା ପରି ସାରସ ନାମକ କପି ସ୍ଥୂଳଜଙ୍ଗର ଶିଶିର ନାମକ ଶରରେ ଶୀର୍ଣ୍ଣ ହୋଇପଡ଼ିଲା। ମଦ୍ୟପାନରେ ମତ ହୋଇଥିବା ସ୍ଥୂଳଜଙ୍ଘ ବସନ୍ତ ଋତୁ ସଦୃଶ ହେଲା। ବସନ୍ତ ଋତୁରେ ପିକ ସ୍ୱନ କଲା ପ୍ରାୟ ଶତ୍ରୁମାନେ ତାହା ଦ୍ୱାରା ଧୃତ ହୋଇ ଭୟରେ ଶବ୍ଦ କରିବାକୁ ଲାଗିଲେ। ତତ୍ପରେ ଗ୍ରୀଷ୍ମ ଋତୁର ପ୍ରବଳ ଗ୍ରୀଷ୍ମ ଯୋଗେ ଅଗ୍ନି ଲାଗି ବାଉଁଶ ଆଦି ବୃକ୍ଷ ସବୁ ଜଳିଲା ପ୍ରାୟ ସୂର୍ଯ୍ୟବଂଶୀ ରାମ ତପସ୍ୟା ପ୍ରଭାବରେ ବାଉଁଶ ଧନୁରେ ଅଗ୍ନିଶର ପ୍ରୟୋଗ କରି ସୁବେଳ ପର୍ବତ ଉପରେ ବିରାଜିତ ହେଲେ। ତାଙ୍କ ଶର ପ୍ରୟୋଗ ଦ୍ୱାରା ବର୍ଷା ଆଦି ଛଅ ଋତୁର ରୀତି ପରି ସ୍ଥୂଳଜଙ୍ଘର ମୃତ୍ୟୁ ରୀତି ସମାପ୍ତ ହେଲା। ଏ ଦୁଇ ପଦରେ ଯେପରି ଛଅ ଋତୁର ବର୍ଣ୍ଣନା ଶେଷ କରାଗଲା, ସେହିପରି ରାମଚନ୍ଦ୍ରଙ୍କ ଅଗ୍ନିଶରରେ ସ୍ଥୂଳଜଙ୍ଘର ପ୍ରାଣ ଶେଷ ହେଲା। ରାମଚନ୍ଦ୍ର ବିଭୀଷଣଙ୍କୁ ସ୍ଥୂଳଜଙ୍ଘର ପ୍ରଶଂସାରେ କହୁଛନ୍ତି, ସେ ବୀରପଣରେ ବଳିଗଲା, କାରଣ ସେମାନେ ସୁବେଳ ପର୍ବତ ପର୍ଯ୍ୟନ୍ତ ଆସିପାରିନଥିଲେ। ଏ ଆମ ସୈନ୍ୟକୁ ହଟାଇ ଏ ପର୍ଯ୍ୟନ୍ତ ପଥ ଚଳାଇ ଆଣିଲା। ବଳକ୍ଷୟା ତିଥି ଯୋଗ ଘୁଞ୍ଚାଇ ସେନାନୀ ବର୍ଗ ଉପୁଜାଇଲା ଇତର କୀର୍ତ୍ତି ବିଖ୍ୟାତ ଉତ୍ତର ଇନ୍ଦୁ ମତି ନନ୍ଦନ ଏ ଇନ୍ଦୁ ମତି ତପ ପରିଗତି ନୀତି ଯେ ବିଧ୍ୱଂସନ ବିଭୁ ଦରଶନ ଦରସରେ ବୋଲାଇ ଏ ସ୍ଥୂଳ ଜଙ୍ଘ ଠୁଳ ସକଳ ପ୍ଲବଙ୍ଗ ବଳେ ଆଣି କଲା ଏକଠାରେ ସେ। ଇନ୍ଦୁମତୀ କହିଲେ ଚନ୍ଦ୍ର ସଦୃଶ କୀର୍ତ୍ତିମନ୍ତ, ପ୍ଲବଙ୍ଗ କହିଲେ ବାନର। ପୁଣି ଏହି ବୀର କ୍ଷୟାତିଥି ପ୍ରାୟ ମୋର ସୈନ୍ୟମାନଙ୍କୁ କ୍ଷୟ କରିବାରୁ ସେନାପତିମାନେ ଘୁଞ୍ଚି ପଳାଇ ଗଲେ। ତାହା କ'ଣ ସାମାନ୍ୟ ଲୋକ ପକ୍ଷରେ ସମ୍ଭବ? ରାମଚନ୍ଦ୍ରଙ୍କର ଏ ପ୍ରଶ୍ନ ଶୁଣି ବିଭୀଷଣ ଉତ୍ତର ଦେଲେ, ଏ ରାବଣ ଭାର୍ଯ୍ୟା ଇନ୍ଦୁମତୀର ପୁତ୍ର, ଏ ଚନ୍ଦ୍ର ପ୍ରାୟ କୀର୍ତ୍ତିମନ୍ତ ଓ ସୂର୍ଯ୍ୟ ପ୍ରାୟ ଗତିଶୀଳ ଅଟେ। ହେ ପ୍ରଭୁ, ଚନ୍ଦ୍ର ଅମାବାସ୍ୟା ଦିନ ବିନାଶ ହେଲା ପରି ସେ ଆପଣଙ୍କର ଦର୍ଶନରେ ବିନାଶ ହେଲା। ତାହାର ନାମ ସ୍ଥୂଳଜଙ୍ଘ ଅଟେ। ତାର ଏତେ ବଳ ଯେ ସେ ଅକ୍ଳେଶରେ ମର୍କଟ ସୈନ୍ୟ ସମୂହକୁ ବଳରେ ହଟାଇ ଆଣି ଏକତ୍ରିତ କରିଦେଲା। ବିଦାରି ହୋଇବା ଗାତ୍ର କରାଇ କଣ୍ଡୁରା ପତ୍ର ରଜପାତ ତଥା ରାବଣୀଏ ବୋଲୁ ରାମ ପ୍ରତ୍ୟୁତ୍ତର ରହିଲା ବୃକ୍ଷ ମାତର ହେଲା ପଲାଶ ହତ ସମୟ ସେ। ବାର୍ତ୍ତା ପାଇ ବିସ୍ତୀରତା ନିକଷା ତନୟେ ବିଷ୍ଣୁ ପଦକୁ ବିସ୍ମୟେ ଚାହୁଁ ଶଙ୍କି ଦେବତାଏ ନ ପୁଣ ସ୍ୱର୍ଗ କରେ ବିଜୟ ଯେ। କଣ୍ଡୁରା ପତ୍ର ରଜ ବାଇଡଙ୍କ ପତ୍ରର ଅଂଶୁ, ରାବଣୀୟ କହିଲେ ରାବଣର ପୁତ୍ରମାନେ, ନିକଷା ତନୟ କହିଲେ ରାବଣ, ବିଷ୍ଣୁପଦ କହିଲେ ଆକାଶ। ହେ ବୀର, ବାଇଡଙ୍କ ପତ୍ରର ଅଂଶୁ ଲାଗିଲେ ଯେପରି ଦେହ କୁଣ୍ଡାଇ ହୁଏ, ସେହିପରି ରାବଣର ପୁତ୍ରମାନେ ଯାହା ସହିତ ଲାଗନ୍ତି ତାହାକୁ ଯନ୍ତ୍ରଣା ପ୍ରଦାନ କରନ୍ତି। ବିଭୀଷଣ ଏହା କହିବାରୁ ରାମ ପ୍ରତ୍ୟୁତ୍ତର ଦେଲେ, ଗ୍ରୀଷ୍ମ କାଳରେ ପଲାଶ ପତ୍ର ସବୁ ନଷ୍ଟ ହୋଇ କେବଳ ବୃକ୍ଷ ରହିବା ପ୍ରାୟ ରାବଣର ପୁତ୍ରମାନେ ସମସ୍ତେ ତ ମଲେ, କେବଳ ରାବଣ ବୃକ୍ଷ ପ୍ରାୟ ରହିଅଛି। ଯୁଦ୍ଧର ବାର୍ତ୍ତା ପାଇ ରାବଣ ଅସ୍ଥିର ହୋଇପଡ଼ିଲା। ବିସ୍ମୟରେ ଆକାଶକୁ ଚାହିଁବାରୁ ଦେବତାମାନେ ଭୟପ୍ରାପ୍ତ ହୋଇ ଭାବିଲେ, ପୁତ୍ର ଶୋକରେ ଅଧୀର ହୋଇ ରାବଣ ସ୍ୱର୍ଗପୁରକୁ ବିଜେ କରି ଆସି ଆମକୁ ଆକ୍ରମଣ କରିବ କି? ବଦନ କରୁ ମହିକି ସେ ଭାଳେ ତର୍ଜେ ଅହିକି, ଏକ୍ଷଣି ମୋତେ କେ ଆଉ ଧରୁ। ବିବେକ ଉଦୟ ଚିତ୍ତେ ଦଇବେ ହୋଇ ଉଚିତେ, ଆଗ ରଘୁନାଥ ସ୍ୱରୁ ତରୁ ଯେ ବିପକ୍ଷରେ ବିଜେ ସୁବେଳ ଗିରି ଉପରେ। 32 ପଦେ ରଞ୍ଜନ ଛାନ୍ଦ ବୁଝିବ ସୁଜନ, କୃତ ଉପଇନ୍ଦ୍ର ବୀରବରେ ଯେ। ମହି କହିଲେ ପୃଥିବୀ, ଭାଳେ କହିଲେ ଚିନ୍ତା କରେ, କୃତ ଉପଇନ୍ଦ୍ର କହିଲେ ଉପେନ୍ଦ୍ର ଭଞ୍ଜଙ୍କ କୃତ। ସଜ୍ଜନ ମଣ୍ଡଳୀ, ଶୋକ ହେତୁ ପୁଣି ରାବଣ ତଳକୁ ମୁହଁ କରି ଚାହିଁବାରୁ ପୃଥିବୀ ବିଚାର କଲା, ନାଗରାଜ ବାସୁକୀ ରାବଣର ଏ ଦୃଷ୍ଟିକୁ ଦେଖି ଭୟ କରି ମୋତେ ଛାଡ଼ିଦେଲେ ଆଉ କିଏ ମୋତେ ଧରିବ? ଦୈବ ଯୋଗରେ ତା ମନରେ ପୁଣି ଏହି ବିଚାର ସ୍ଥାନ ପାଇଲା, ରାବଣ ଆଗ ରାମଚନ୍ଦ୍ରଙ୍କ ବାଣରୁ ଉଦ୍ଧାର ପାଉ, ଅନନ୍ତର ରାମଚନ୍ଦ୍ର ନିଜର ସହାୟକ ସୁଗ୍ରୀବାଦୀମାନଙ୍କୁ ନେଇ ସୁବେଳଗିରିକୁ ବିଜୟ କଲେ। ହେ ସାଧୁଜନେ, ବୀରବର ଉପେନ୍ଦ୍ର ଭଞ୍ଜ କୃତ ଏ ଛାନ୍ଦ 32 ପଦରେ ମନୋହର ହୋଇଅଛି। ସଜ୍ଜନ ମଣ୍ଡଳୀ, ସତରେ କି ସୁନ୍ଦର ଏ ବୈଦେହୀଶ ବିଳାସ! ଧନ୍ୟ ଧନ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସଜ୍ଜନ ମଣ୍ଡଳୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅମୃତମୟ ମାନବୀୟ ଲୀଳା ବୈଦେହୀଶ ବିଳାସର ଧାରାବାହିକ କାର୍ଯ୍ୟକ୍ରମରୁ ଆଜି ବିରତି ନେଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କ ସପରିବାରକୁ ଯଶ, ସୁଖ, ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।